ନମସ୍କାର। ମୁଁ ଗୋଟେ ମୂଲିଆ। ଇଟା ଗୋଟେଇବା, ପଥର ଭାଙ୍ଗିବା, ମାଟି ଖୋଳିବା, ଏସବୁ କାମ ମୁଁ କରେ। ମୋ ନାଁ ଶଙ୍କର, ଶଙ୍କର ସାହୁ। ଏ ଚ୍ୟାନେଲର ମାଲିକ ମୋତେ ଏଠିକି ଡାକି କହିଲେ, ତମ କାହାଣୀ କୁହ। ମୁଁ କହିଲି, ମୁଁ ତ ଗୋଟେ ମୂଲିଆ, ମୋ କାହାଣୀ ଆଉ କ'ଣ କହିବି? ତ ସେ କହିଲେ, ଗୋଟେ କାମ କର, ତମେ ଦୁଇଟା କଥା କୁହ, ଗୋଟେ ତମ ଜୀବନର ସବୁଠୁ ଭଲ କଥା, ଆଉ ଗୋଟେ ତମ ଜୀବନର ସବୁଠୁ ଖରାପ କଥା। ଏବେ ଠିକ୍ ଅଛି, ମୁଁ ମୋ ଜୀବନର ଦୁଇଟି କଥା ଆପଣମାନଙ୍କୁ କହିବି, ଗୋଟେ ଭଲ କଥା ଆଉ ଗୋଟେ ସେଇ ଦୁଃଖର କଥା। ପ୍ରଥମେ ମୁଁ ଆପଣଙ୍କୁ ଖୁସିର କଥା କହୁଛି, ଭଲ କଥା କହୁଛି। ଆଉ ସେଇଟା ହେଉଛି ଯେବେ ମୋର ବାହାଘର ହୋଇଥିଲା, ମୁଁ ବର ବେଶ ପଡ଼ିଥିଲି। ହଁ, ମାନେ ଭଲ ପୋଷାକ ପିନ୍ଧିଥିଲି, ବହୁତ ସୁନ୍ଦର ଭାବରେ ସଜେଇ ହୋଇଥିଲି। ପଇସା କମ୍ ଥିଲା, ତେଣୁ ମୁଁ ନିଜେ ବରଯାତ୍ରୀ ସାଇକେଲରେ ପେଡାଲ ମାରି ମାରି ଯାଇଥିଲି। ହଁ। ଆଉ ଦ୍ୱିତୀୟ କଥା ହେଉଛି, କିଛି ବର୍ଷ ତଳର କଥା, ମୁଁ ଗୋଟେ ମଲରେ କାମ କରୁଥିଲି। ମାନେ ଯେତେବେଳେ ମଲ୍ ତିଆରି ହେଉଥିଲା, ସେତେବେଳେ ସେଠି ମୁଁ ମୂଲିଆ ଭାବରେ କାମ କରୁଥିଲି। ଇଟା ଟେକି ଟେକି ନେଉଥିଲି, ବାଲି, ଗୁଡ଼ି, ସିମେଣ୍ଟକୁ ମିଶେଇକି ଦେଉଥିଲି। ଆଉ ଯେତେବେଳେ ମଲ୍ ପୁରା ଭାବରେ ତିଆରି ହୋଇଗଲା, ସେତେବେଳେ ମୋତେ ଲାଗିଲା ଯେ ମୁଁ ମୋ ନିଜ ହାତରେ ତିଆରି କରିଛି ସେଇ ମଲ୍କୁ। ବହୁତ ଖୁସି ଲାଗିଲା। ମୁଁ ମୋ ସ୍ତ୍ରୀକୁ କହିଲି, କାଲି ଉଦ୍ଘାଟନୀ ଉତ୍ସବ ମଲ୍ର, ଚାଲ ଆମେ ବୁଲି ଯାଇକି ଆସିବା। ମୁଁ ନିଜ ହାତରେ ତିଆରି କରିଛି ମୋ ମଲ୍କୁ, ଭିତର ପଟ ଭାରି ଚକମକ ହଉଥିବ, ଭାରି ସୁନ୍ଦର ଲାଗୁଥିବ। ମୋ ସ୍ତ୍ରୀ ମଧ୍ୟ ଖୁସି ହେଇଯାଇଥିଲା। ତା ପରଦିନ ଆମେ ମଲ୍କୁ ବାହାରିଲୁ। ହଁ, ଏହି ପୋଷାକ ମୁଁ ପିନ୍ଧିଥିଲି, ଏହି ପୋଷାକ ମୁଁ ପିନ୍ଧିଥିଲି। କିନ୍ତୁ ମଲ୍ର ମେଇନ୍ ଗେଟ୍ ଆଗରେ ସେ ଯୋଉ ଚେକିଂ ବକ୍ସ ଥାଏ, ସେଠି ଆମକୁ ଅଟକେଇ ଦେଲେ। ଆମକୁ କହିଲେ, ତମେ ଭିତରକୁ ଯାଇପାରିବ ନାହିଁ, ନାଇଁ ତମେ ଯାଇପାରିବ ନାହିଁ। ମୁଁ କହିଲି, କାହିଁକି ଯାଇପାରିବନି, କାହିଁକି ଯାଇପାରିବିନି? ଆରେ ସମସ୍ତେ ତ ଯାଉଛନ୍ତି, ଆଉ ମୁଁ ଏଇ ମଲ୍ ମୋ ନିଜ ହାତରେ ତିଆରି କରିଛି, ମାନେ ନିଜ ହାତରେ ପରିଶ୍ରମ କରିଛି, ମୁଁ ମୋ ଝାଳ ବହିଛି ଏ ମଲ୍ ତିଆରି ପାଇଁ, ମୁଁ କାହିଁକି ଯାଇପାରିବିନି? ସିକ୍ୟୁରିଟି ଗାର୍ଡ କହିଲା, ତୁ ଚପଲ ପିନ୍ଧିନୁ। ମୁଁ ତ ପିଲାଦିନଠୁ ଚପଲ ପିନ୍ଧୁନି। ଆଉ ଯେତେବେଳେ ଏ ମଲ୍ ତିଆରି ହଉଥିଲା, ସେତେବେଳେ ତ ମୁଁ ବିନା ଚପଲରେ କାମ କରୁଥିଲି। କାହିଁ ସେତେବେଳେ ତ କିଏ ମତେ ଅଟକେଇ ନଥିଲା ଯେ ତୁ କାହିଁ କାମ କରୁଛୁ ବିନା ଚପଲରେ, ଏବେ କାହିଁକି ଅଟକଉଛ? ଏତିକି ବେଳେ ସେଠି ମଲର ମ୍ୟାନେଜର ଆସି ପହଞ୍ଚିଲା। ମୁଁ କହିଲି, ଆଜ୍ଞା, ମୁଁ ଏ ମଲରେ କାମ କରିଛି, ନିଜ ହାତରେ ପଥର, ଗୁଡ଼ି, ଇଟା, ବାଲି, ସିମେଣ୍ଟ ସବୁ କିଛି ଲଗେଇ ଦେଇଛି, ବହୁତ ପରିଶ୍ରମ କରିଛି, ଝାଳ ବୋହିଛି ମୋର ଏ ମଲ୍ ତିଆରି ପାଇଁ। ମତେ ଆଉ ମୋ ସ୍ତ୍ରୀକୁ ଭିତରକୁ ଟିକେ ଦେଖିବାକୁ ଦିଅ, ଟିକେ ଦେଖିବାକୁ ଦିଅନ୍ତୁ ଆଜ୍ଞା। ମ୍ୟାନେଜର କହିଲା, ଏ ସିକ୍ୟୁରିଟି ଗାର୍ଡ ଠିକ କହୁଛି, ଇଏ ସତ କଥା କହୁଛି, ତୁ ଚପଲ ପିନ୍ଧିନୁ, ତୋ ସାର୍ଟ ମଧ୍ୟ ଚିରା, ତୋ ପ୍ୟାଣ୍ଟ ମଧ୍ୟ ଫଟା ଯାଇଛି, ତୋ ଭଳି ମଳି ମୁଣ୍ଡିଆ ମାନେ, ମୂଲିଆ ମାନେ ଏଇ ମଲ୍ ଭିତରକୁ ଯାଇପାରିବେ ନାହିଁ, ଯା ଏଇଠୁ ଯା। ମତେ ସେଠୁ ଠେଲିଦେଲା, ମୁଁ ତଳେ ପଡିଗଲି। ସେଠି ସମସ୍ତେ ଦେଖି ହସୁଥିଲେ ଆଉ କହୁଥିଲେ, ଇଏ ମଲ୍ ତିଆରି କରିଛି, ଇଏ କରିଛି ମଲ୍ ତିଆରି।
ମୁଁ ଏଇ ହାତରେ ତିଆରି କରିଥିବା ମଲକୁ ମତେ ପ୍ରବେଶ ନିଷେଧ ହୋଇଗଲା। ସେଠି ସମସ୍ତେ ହସିଲେ ମୋ ଉପରେ। ମୁଁ କହିଲି, ଆଜ୍ଞା ଠିକ ଅଛି, ଠିକ ଅଛି। ସେଠୁ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ଉଠି ପଳେଇଗଲୁ ଘରକୁ। ବାସ୍, ଏତିକି କହିବାର ଥିଲା ମୋର, ଏତିକି କହିବାର ଥିଲା। ନମସ୍କାର।